ରେଡି ରେଡି ରେଡି, ନେଇକି ଆସ, ନେଇକି ଆସ, ଲଗା କିଳା।
ହେଇଟି ଅନନି।
କ'ଣ ମାମୁଁ?
ମାରୁ ବିକିରି ହଉନି ନାଲି ପାଣି ବୋତଲ।
ଆମର ବଡ଼ ବାବୁ ଆସିକି ପହଞ୍ଚିଲେ, କଙ୍କଡ଼ା ଖାଇବେ, ଫରମାଇଶ। ଯାହା ହଉ, ଦେଶୀ କଙ୍କଡ଼ା ଆଉ ନଟିଆ ଭାଇ ଦେଇଛି ଆଉ ଶିବୁନା ଦେଇଛି, ଶିବୁନା ପାଇଁ ମାମୁର ଆଉ ସୁକୁଟାଇର। ଆମର ଡିଜିରେ ତେଲ ପକେଇବାକୁ ଯାଉଛନ୍ତି।
ପ୍ରେମ ସପନ ଯାଇଛୁ ଭୁଲି।
ପପୁଲି ଆମର ଡିଜି ଷ୍ଟାର୍ଟ କରିବାରେ ଲାଗିଲେଣି। ଆଉ ଆଜି ଚାରିଟା ସେଟ ବି କଲ୍ ଅଛି, ଦୁଇଟା ସେଟ ଦେଖିବେ। ମାମୁଁ ଆମକୁ ଲୁଚେଇକି ଫଟି ମାଇଲାଣି।
ଫଟୋ
ଏବେ ତ ଷ୍ଟାର୍ଟର ଆରମ୍ଭ ହେଲା ଆମର ପୋଦିନା ଚଟଣି ସହିତ। ତାପରେ ଦେଖିବା ମେନ୍ କୋର୍ସରେ କ'ଣ ହେଉଛି। ଆୟୁଷୁ, ଆମର କ'ଣ ହେଇଛି କିଲେ? ଆମର ଘି କରିବ। ହେ, ତମେ ଆଜି ତ ପାଠ ପଢିବାକୁ ଯାଇଥିଲ ରୀତା ମାଙ୍କ ପାଖକୁ, କ'ଣ ପଢିଲ? ଆଉ କ'ଣ ପଢିଲ? ଆଉ ତାପରେ ଆଉ ମନେ ନାହିଁ? ଏ ନଖ କାହିଁ ଖାଉଛ ଅସନାଟା? ଆରେ ହଁ ରେ, ସତେ ସତ ନଖ ଖାଉଛି। ଏଇ ଏତକ ଯୋଉ ମାଛ ଦେଇଛି ସୁନୀଲ କାକା, ସବୁ ତ ମୁଁ ଖାଇବି। ହଁ, କିଏ ଖାଇବ? ନା, ତମକୁ ଦିଆହବ। ଟିଉସନରୁ ଏ କାଲି ଖାଇଛି ବରା, ଆଉ ବରା ଖାଇଛି। ଆଉ କଙ୍କଡ଼ା ଫଙ୍କଡ଼ା ପୁରା ପୋଡ଼ା ହେଇକି ରେଡି। ଯାହା ହଉ, ଦେଶୀ କଙ୍କଡ଼ା ଆଉ ନଟିଆ ଭାଇ ଦେଇଛି ଆଉ ଶିବୁନା ଦେଇଛି। ଶିବୁନା ନଟିଆ ଭାଇ ବାଳିଆ ଦେଇଛି, ଶିବୁନା ମତେ ଦେଇଛି ୟାକୁ, ତା ନା କ'ଣ କଙ୍କଡ଼ା। କହିଲା ବାବୁଲାନ ନିଅ, ପୋଡ଼ିକି ଖାଇବ। ଆମର ମତେ ଭଜା ଦେଇଦେବୁ, ମୋ ପାଇଁ ରାଇ ରଖିବୁନି। ଏଇ ପିସ୍ଟା ଦେବୁ, ଏଇ ପିସ୍ଟା ବଢ଼ିଆ ଯେ ମଞ୍ଜି ଲାଗିନି ତା ଦେହରେ, ସେଇ ପିସ୍ଟା ଦେବୁ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ବାଜିଲାଣି ସେଇ 1:30 ପାଖାପାଖି। ଜଷ୍ଟ ଏବେ ଗାଧୁଆ ପାଧୁଆ ସଇଲା, କାହିଁକିନା ସିଆଡ଼ୁ ଆସିକି ଭାଇମାନେ ଭୋକ ମାନେ ପ୍ରଚୁର, ଖାଇଦେଇକି ଯେହେତୁ ରାତି ଅନିଦ୍ରା ଟିକେ ଅଧା ଅଧି ପାଖାପାଖି ହେଇଛି, 3ଟା 3:30 ଯାଏଁ, ଆଉ ଟିକେ ନିଦ ଲାଗିଗଲା, ଶୋଇପଡ଼ିଥିଲି। ଜଷ୍ଟ ଏବେ ଗାଧେଇକି ଆସୁଛି ହେଲା। ବୋଉ ସିଆଡ଼େ କଙ୍କଡ଼ା ଫଙ୍କଡ଼ା ପୁରା ଛେଚା ଛେଚି କରି ରେଡ଼ି କଲାଣି। ଯେମିତି ଦେଖିଲି ପୋଡ଼ାପୋଡ଼ି କରି ରେଡ଼ି ରଖିଛି, ଛେଚିବ ଯାଉଛି। ମୁଁ ଚାଲିଲି ୟାକୁ ଟିକେ ସାର୍ଟ ପ୍ୟାଣ୍ଟ ଆଣିଥିଲି ସଫା କରି ଟିକେ ଶୁଖେଇବା ପାଇଁକି, ଶୁଖା ଶୁଖି ସାରି ଦେଇକି ଯିବା, ପଖାଳ ପୁରା ପେଟେ ବାଡ଼େଇବା। ନଟିଆ ଭାଇରେ ବି ଆସି ପହଞ୍ଚୁଛନ୍ତି, ଫୋନ୍ କରିଥିଲି, ଜଷ୍ଟ ଏବେ ଗାଧୁଆ ପାଧୁଆ କରୁଛନ୍ତି। ଆଉ ସକାଳେ ଭୋକ ହେଲା ନା, ଆଉ ଘରକୁ ଯାଇପାରିଲେନି। ସୁକୁଟାଇ ଘର ଯେହେତୁ ପାଖରେ, ମାନେ ସୁକୁଟାଇ ଘର ବାରି ପଛଆଡ଼େ ମାଛ ବୁହା ହେଉଥିଲା। ସୁକୁଟାଇ ଘରେ ଗରମ ଗରମ ଫ୍ରେଶ୍ ମାଛ ଭଜାକୁ ପଖାଳ ବାଡ଼େଇକି ଭାଇମାନେ, ଆଉ ଗୋଟେ ସାଇଡ଼୍ ଥିଲା, ମାନେ ଆଉ ଗୋଟେ ପାର୍ଟିସନ୍ ଥିଲା ମାଛ ପାଣି ଫାଣି ବୁହା ବୁହି କରିକି ଧରିବା ପାଇଁ, ସେତକ ଧରା ଧରି ସାରିକି ଗାଧେଇ ପାଧେଇକି କହୁଛନ୍ତି ଆମେ ଆଉ ଅଧଘଣ୍ଟେ ଯାଇ ପହଞ୍ଚୁ। ତ ଚାଲନ୍ତୁ, ତା ଭିତରେ ଆମେ ଖାଇବା ପିଇବା କାମ ତୁଟେଇ ଦେବା ଏକାଥରେ। ଭାଇମାନେ ଆସିଲେ, ଗାଡ଼ି ବି ଝଡ଼ା ହେଇନି ସାଙ୍ଗମାନେ, ଆଉ ଗାଡ଼ି ଝଡ଼ା ହେବ ଆଉ ସାଉଣ୍ଡ ଚେକ୍ ହେବ, ଆଉ ଯିବା। ଆଉ ଆଇସୁ ବାବୁ ଆମର ଫୋନ୍ ଦେଖିବାରେ ବିଜି, କ'ଣ ଆଉ କହିବ, ଛାଡ଼। କଙ୍କଡ଼ାରେ ନା, ଆଉ ଦରକାର ନାହିଁ, ରେଡ଼ି ହେଇଛି ଦେଶୀ କଙ୍କଡ଼ା। ଆଉ ଆମର ବଡ଼ ବାବୁ ଆସିକି ପହଞ୍ଚିଲେ, କଙ୍କଡ଼ା ଖାଇବେ, ଫରମାଇଶ ନଉନ। ହଁ, ଏଇଟା କଙ୍କଡ଼ା ବା, ଟେଷ୍ଟି ନା ରାଗ? ଏଇଟା ମାଛ, ମାଛ ଖାଇବ? ଚୋବଉନ, ଚୋବଉନ ଓଲା। କଙ୍କଡ଼ା କେମିତି ଲାଗୁଛି? ଟେଷ୍ଟି। ସାଙ୍ଗମାନଙ୍କୁ ଦେଖେଇ ଦଉନ ଟିକେ। ସେମିତି ନୁହଁ, ଟେଷ୍ଟି ଟେଷ୍ଟି ହାତରେ ଦେଖେଇ ଦଉନ। ଅନିଲେଇ ଆଉ ନଟିଆରେ କୁଆଡ଼େ ଗଲେ?
ଆଉଛନ୍ତି।
ଭଲ ଆଉ ମାଛ ଧରି ରାତି ଅନିଦ୍ରା, ଆଜି ପ୍ରୋଗ୍ରାମ କରିବି ରାତି ଅନିଦ୍ରା। ଆଉ ଜୟ ଆଜ୍ଞା, କ'ଣ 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 କ'ଣ?
ଅଜାକୁ ଏଇଭଳିଆ ଡ୍ରେସ୍ ଆଣିଛ ନା? ବଢ଼ିଆ ବଢ଼ିଆ। ଆଉ ମୋ ନାତି ତ ମାଛ ଧରିକି ରାତି ଅନିଦ୍ରା ଶୋଇଛନ୍ତି, ପଖାଳ ଫଖାଳ ଖାଇ ଦେଇଥିଲେ ବୋଧେ।
ହଁ।
ନା ନାଇଁ?
ହଁ।
ଆଚ୍ଛା।
ଖାଇକି ଆସୁଛନ୍ତି ଆଉ।
ଖାଇକି ଆସୁଛନ୍ତି, ଆଚ୍ଛା।
କ'ଣ ଏଇଲେ ସଇଲା? ଭଲ ଆଉ, ମାଛ ଧରୁଛ ଆଉ।
ମାଛ ଧରି ଗଲେ ଖାଇଲେ ପଖାଳ।
ହଁ।
ପଖାଳ ଖାଇ ଉଠିଲା ବେଳେ ବାନ୍ତି।
କାହିଁକି?
ଭାରି ହେଲା ପେଟ, ଗ୍ୟାସ୍।
ତମକୁ ମୁଁ କହୁ ସକାଳୁ ଟିକେ ଜଳଖିଆ ଖାଅ।
ପୁଣି ତାପରେ ଚାହା ଟିକେ, ଚୁଡ଼ା ଭଜା ଟିକେ ଖାଇକି ଆଇଲି ଆଉ।
ଜାଣିଲ ନଟିଆ।
ହାତରେ କଣ ଖଡ଼ି ଫଟକା।
ଆରେ ଇଏ କ'ଣ ଦିଆହେଇଛି? କ'ଣ ଲେମ୍ବୁ କ'ଣ ଦିଆହେଇଛି ଏଥିରେ?
ଲେମ୍ବୁ ଖଡ଼ି ଫଟକାଟା ହେଇଯାଇଛି।
କାଲି ରାତିରେ କୋଦାଳ କୋଡ଼ି କୋଡ଼ି।
ହଁ, ହେଇଯାଇଛି, ଟିକେ କିଳା ଦିଆହେଇଛି।
ଆଉ ଲାଭ ହେଲାଟି ବେପାରରେ?
ଲାଭ କଣ ମୂଳ କଣ, ଖାଇକି ଏନ୍ଜୟ କରିବା କଥା ତ।
ଆଉ କ'ଣ କରିବା, ଗାଁ କଥା ଆଉ। ହଉ ନଟିଆ ବାବୁ, ଡେରି ବି ଆମର ହେଇଗଲାଣି ବହୁତ, 3ଟା 10-15 ହେଇଗଲାଣି ହେଲା। ଫଟାଫଟ ସେଠି ଗାଡ଼ି ଜରି ଫରି ଗୁଡ଼େଇ ଦିଅ, ଆମେ ବାହାରି ଯିବା ଏଠୁ। 4ଟା 4:30 ଭିତରେ ଯେମିତି ବାହାରିବା, ଘଣ୍ଟା ଦେଢ଼ ଘଣ୍ଟା କାମ ସାର ହେଲା। ଆଉ ମାମା ଆମର ଉପରେ ଚଢ଼ିକି ରସି ଫସି ଗୁଡ଼ିଆ ଗୁଡ଼ି କଲେଣି। ଆଉ ମାମୁଁ, ଟିକେ ହାତ ସ୍ପିଡ଼ କରିଦିଅ, ମିଶିଯା ସମସ୍ତେ ଏକାଥରେ ସ୍ପ୍ରେ ଫ୍ରେ ମାରି ଏ ସ୍ପ୍ରେ କହୁଛି, ଭ୍ୟାକମ୍ ମାରି ଏକାଥରେ ପୋଛା ପୋଛି କରି ଉଡ଼ିଆ। କ'ଣ ଅଟେଇ ପୋଛା ପୋଛି ଆରମ୍ଭ କଲ?
କଣ ପୋଛିବା?
ଟିକେ ମନ ଦେଇକି ଟିକେ ପୋଛିବ ନା ଆଉ।
ହେ ବନାର ଛାଇ ଯଦି ପ୍ରଥମ ପ୍ରେମ ସପନ ଯାଇଛୁ ଭୁଲି, ମୁଁ ଯାଇନି ଭୁଲି
ଗଲା ଗଲା, ହେ ହେ ହେ, ଗଲା ରେ ସୁକୁଟା। ଆଉ ଟିକେ ଦେଇଥିଲେ ସୁକୁଟା ମୁହଁ ସାରା ଡିଜେଲେ।
କଣ?
ଆସ ଆସ ଆସ। ବର୍ତ୍ତମାନ ପାଇଁ ମାମୁର ଆଉ ସୁକୁଟାଇର ଆମର ଡିଜିରେ ତେଲ ପକେଇବାକୁ ଯାଉଛନ୍ତି। କ'ଣ ମାମୁଁ, ରେଡ଼ି ତ?
ରେଡ଼ି।
ତେଲ ପକେଇ ପାରିବ ତ?
ए हे, रहा नहीं जाता।
ହଁ, ଛାଣିକି ପକେଇ ପାରିବ ତ? ନ ଛାଣି ପାରିଲେ ସୁକୁଟା କହିବ। ହଁ, ସୁକୁଟା ଟିକେ ଭଲ ଛାଣେ। ହଁ, ହଉ, ଟିକେ ହାତ ଫୁର୍ତ୍ତି କର। ବିଷ୍ଣୁ, ଜୟ ଜଗନ୍ନାଥ। ଚାଲୁ ସଂସ୍ଥା ଚାଲୁ। ନଣ ମାମୁଁ, ମାମୁଁ ଭଲ ଛାଣୁଛନ୍ତି ଆଉ ନାଇଁ କ'ଣ? ଆଉ ଆଜି ସକାଳୁ ସକାଳୁ କ'ଣ ଖାଇକି ଆସିଲ? ଯୋଉ ମାଛ ଧରିଲ, କ'ଣ ଭଜା ନା ରାଇ ନା କ'ଣ?
ତରକାରୀ।
ତରକାରୀ। ସୁକୁଟା ତୋ ସାଙ୍ଗେ ପଡ଼ିକି ମାମୁଁର ବି ଗଲା। କଣ କହୁଛୁ, କଣ ତରକାରୀ? ହଁ।
ସମସ୍ତଙ୍କ ପାଟି ଲଗେଇ।
ଆମ ସାଙ୍ଗମାନେ ଯଦି ଆସିବେ?
ହୁଁ, ତାଙ୍କ ବି ଲଗେଇଦେବି ପାଟି।
ହଁ, ରେଡ଼ି।
କଣ ଏମିତି କି ଯାଦୁ ଅଛି କି ଯାହା କଥା?
ଯାଦୁରେ ଯାଦୁ।
ଯାଦୁ କୋଉଠି ହେଇଛି? ଯାଦୁ ହେଇଯାଇଛି।
ଯାଦୁ ପୂର୍ବ ଭିଡ଼ିଓରେ ସାଙ୍ଗମାନେ ଦେଖିଥିଲେ, ଯୋଉ ଆମେ ମାଛ ଧରା ବ୍ଲଗରେ ସନ୍ଧ୍ୟାବେଳେ ଯାଇ ବ୍ଲଗ କରିଥିଲେ, ଚାଲି ଦେଖିଥିଲେ।
ଯାଦୁ ତାହେଲେ ସେଇଠି ରହିଯାଇଛି ଅଧାରେ।
ହଁ, ଡିଜି ମାର। ପପୁଲି ଆମର ଡିଜି ଷ୍ଟାର୍ଟ କରିବାରେ ଲାଗିଲେଣି। ଆଉ ଆଜି ଚାରିଟା ସେଟଅପ୍ ବି କଲ୍ ଅଛି, ଦୁଇଟା ସେଟଅପ୍ ଆମର ଗଗୁ ଏଇଲେ ଆସି ପହଞ୍ଚିଲେ। ରେଡ଼ି ରେଡ଼ି ରେଡ଼ି, ନେଇକି ଆସ, ନେଇକି ଆସ, ଲଗା କିଳା। ଗଲା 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 ଗଲା।
ନାଇଁ, ଆଉ ଲାଗିବନି।
ଆଉ ହଉ ପିଲେ, ମୁଁ ବାହାରିକି ଆସୁଛି, ତମେ ଗାଡ଼ି ଫାଡ଼ି ବ୍ୟାକ୍ ଫ୍ୟାକ୍ କର ଦେଖିକି ହେଲା। କ'ଣ ଜୟକା, ରେଡ଼ି ଯିବା ପାଇଁ କି ପ୍ରସ୍ତୁତି? ହଉ, good bye, best of luck. ହଁ, ହଉ, ଆଉ ଅନିଲେ, ବେଷ୍ଟ ଅଫ୍ ଲକ୍। ଚାଲୁ ଚାଲୁ। ଆଉ ଆଜି ସାଙ୍ଗମାନେ ଦୁଇଟା ସେଟଅପ୍ ଯେମିତି କହୁଥିଲି ପ୍ରୋଗ୍ରାମ୍ ଅଛି, ଆଗ ପଛ ହେଇକି ସେଟଅପ୍ ବାହାରିଲାଣି ବର୍ତ୍ତମାନ ପାଇଁକି ଯିବା। ଆଉ ଆୟୁଷ ଆଜି ଶୋଇପଡ଼ୁଛି ରେ ଗଗନ ଭାଇ, ନ ଶୋଇଥିଲେ ସେ ତମକୁ ଛାଡ଼ିଥାନ୍ତା, ଆସିକି ଷ୍ଟେରିଂ ଆଗ ମୋଡ଼ିଥାନ୍ତା। ଆଉ କ'ଣ କରିବା? କାଲି ସକାଳେ, ଆଜି ତ ଭୁବନେଶ୍ୱର କାମ ଶୀଘ୍ର ସରିବ, ଘରେ ଆସି ପହଞ୍ଚିଲା ଚାହିଁ ତ ଦେଖାହବ। ଆଉ
ତମର ପଛ ପଟେ କଣ, ତମେ ଆଗ ବାଟ କଣ ହେଇଛ?
ଅଜା ତମର ପଛ ପଟେ ଦଉଛନ୍ତି। ଆଁ,
ତିନି ଜଣ ଅଛ।
କେତେ ଜଣ ଆଉ ଅଛନ୍ତି? ତୁ ପିବୁଡି ସୁକୁଟା?
ହଁ, ବଉଳନ ଭଳି।
ହେଇଟି ଅନନି।
କ'ଣ ମାମୁଁ? ପାପୁଲା ପିବୁ ଚା?
ନା ନା।
ପାନ ଚଢ଼େଇ ଦେଇଛୁ? ହଁ, ଖିଲ।
ମୁଁ ଚା ଭକ୍ତ ନୁହଁ।
ଚା ଭକ୍ତ ନୁହଁ?
ସର୍ବ ଭକ୍ତ।
କହୁଛି ମୁଁ ଚାହା ଭକ୍ତ ନୁହଁ। ରାତି ନିଦ୍ରାକୁ ଚାହା ଟିକେ ମାଡ଼ ହେଇଗଲେ।
ଆରେ ଚା, କ୍ଷୀର ଚା, କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବିକ୍ରି ହଉନି, ନାଲି ପାଣି ବୋତଲ ସବୁଠି ଖୋଲା, ଅନାନି ଲାଗିଛି ଲାଇନି, ଦିନରେ ବୁଲେ ନିଶା ସିଏ ଖାଇ,
ମାମୁଁ।
ଚା ଟିକେ ମାରିଦିଅ।
ରାତିରେ କ୍ଷୀର ପିଇ ଶୋଇ ଚାଇଁ।
ଭାଇ ଜୋଖି ଦଉଛି ତା ଦେହରେ ଆଉ।
ଜୋଖି ପୁରା ଲଗେଇ ଦଉଛି ନା।
ଢାଳି ଦେ ଦେଖା ଚାଟା, ମୁଁ ମାରେ ପଡିଛି କି ନାହିଁ ଦେଖେ।
ନଟିଆଇ, ତମ ଆଖି କାଇଁ ପଡିଯାଇଛି?
ଏ ରାତି ନରା ଯେ ଆଉ କହିବନି, ବାନ୍ତି ହେଇଗଲା ସନ୍ଧ୍ୟାବେଳେ।
ଭାଇ ଆମର ପଖାଳ ଖାଇ ତାର ବାନ୍ତି ହେଇଗଲା। ମୁଁ ତ କହୁଛି ନଟେ ସକାଳୁ ବିସ୍କୁଟ ଟିକେ ଖାଇଦେ। କାଲି ରାତିରେ ବରା ଆମ ଘରେ ଖାଇଥିଲା, ସେଠି ଚିକେନ କଷା ଭାତ 1:30 ରାତିରେ ଖିଆ ହେଲା, ଆଉ ସକାଳୁ ଗ୍ୟାସ୍ ହେଇଯିବନି?
ଗ୍ୟାସ୍।
ବାର ନ ଖାଇକି 12ଟା ବେଳକୁ ଖାଉଛି।
ହାଲିଆ ଲାଗୁଛି ଆଉ, ହାଲିଆ ଟିକେ ଲାଗୁଛି ଆଉ।
ଲାଗିବ ଆଉ।
ଏନର୍ଜି ନେଇଯାଅ, ଏନର୍ଜି ପିଅ।
ଖିଲା ହେଇଯିବ ବ୍ୟସ୍ତ।
ହେଇଠି।
ପ୍ରସାଦ ଖିଲ କ'ଣ ପ୍ରସାଦ ନା ଆଉ।
ସୁକୁଟା ଏଇଟା ସରିଗଲା।
ପ୍ରସାଦ ଏଠି ଯାଇଲି ବାବୁଲା, ନଟିଆର ଯୋଡ଼େ ପ୍ୟାକେଟ ହେଇଯିବ, ଆଉ ଦରକାର ନାହିଁ କିଛି।
ଆଉ ଦରକାର ନାହିଁ, ଶୋଇଲା।
ହେଲା, କଣ ହେଲା?
ନଟିଆ ବୋ, ଚାହା ପିଉଛ?
ଆଜି ଜାଗା ଉପରେ।
ଆ ଯା ହଉ।
ସେଇଥିପାଇଁ ନଟିଆ ସୁକୁଟାକୁ ଟ୍ରେନିଂ।
ଆରେ ଆରେ ଦେଖ, ମାମା କଣ ଇଏ ହେଲାଣି କି ବାବୁଲେ ନା?
ମାମା ବୟସ ଦୋଷ ଆଉ ଜାଣିନ କି?
ନା, ଇଏ ପିଲାଦିନ ଦୋଷ।
ମୁଁ ଏପଟେ ନାଚିବି ଆଜି। ଏମିତି ମୋବାଇଲ ନାହିଁ ଯାହାର ନାହିଁ ଖବର, ଏମିତି ଝିଅଟା ନାହିଁ ଯାହାର ନାହିଁ ଲାଭ।
ନଟିଆ ଆମର ପୁରା ଘାଣ୍ଟି ପକଉଛି।
ନଟିଆ ମାନେ ନଟିଆ, ସେଥିପାଇଁ ସମସ୍ତେ ନଟିଆକୁ ପୁରା ପିଇ ଯାଇଛନ୍ତି, ପୁରା ଗୋଡେଇକି ବାକେଇକି ପୁରା ପିଇ ଦେଇଛନ୍ତି ଆଉ।
ଫଟୋ ଫଟୋ।
One hour later.
ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ଲୋକେସନ ଉପରେ ପହଞ୍ଚିକି ଦେଖିପାରୁଥିବେ ଜିନିଷପତ୍ର ଆସ୍ତେ ଆସ୍ତେ ସେଟିଂ ଚାଲିଛି। ଆଉ ନନା ବି ଜଷ୍ଟ ଧୂପ ଦେଇ ଗଲେ। ଆଜିର ଲୋକେସନ ହେଉଛି ଆମର ଏଠି ଇନଫୋସିଟି ସ୍କୋୟାର। ଇନଫୋସିଟି ସ୍କୋୟାର ଟୁ ଯିବ ଆମର ଡ଼ଲଫିନ୍ ଗାର୍ଡେନ୍ ହେଲା। ତ ଏଇଠୁ ଜଷ୍ଟ 1 କିଲୋମିଟର 1.5 କିଲୋମିଟର ଭିତରେ ପଡ଼ିବ ଆମର ମଣ୍ଡପ ଲୋକେସନଟା, ତ ସେଇଠିକି ଯିବ। ତ ଏବେ ସିଷ୍ଟମ୍ ଆମର ରେଡ଼ି କରିକି ତ ଚାଲନ୍ତୁ ଯିବ ଟିକେ ତଳକୁ, ନଟେ ଭାଇରା ସାଙ୍ଗେ ଟିକେ ଦେଖା ହେବା, ଦେଖିବା ପଚାରେ ନଟେ ଭାଇରାଙ୍କ ବାଦା କଟିଲାଣି ନା କଟିନି। କ'ଣ ନଟେ, କ'ଣ ଗାମୁଛା ଫାମୁଛା ଘୋଡ଼େଇକି ତମେ ବସିଲଣି, ଜ୍ୟାକେଟ୍ ଆଣି ଦେଇକି?
ଶୀତ।
ଶୀତ ଯେ କଣ ଖିଲ ପଡ଼ିଛି?
ଆଜ୍ଞା। ଗାଡ଼ିଟା ଠିଆ ହେଲା ଆଉ ଖିଲ ପଡ଼ିଲା ଆଉ।
ଓହୋ, ପ୍ରସାଦ। ହଁ।
ଆଜ୍ଞା।
ନଟିଆ କଥାରେ ପ୍ରସାଦ। ଆଉ ମାମା ଆମର କୁଆଡ଼େ ପଳେଇଲେ? ଅଡ଼ୁଆ ଆମ ସେଠି ବସି ପଡ଼ିଛନ୍ତି। ମାମୁଁ ଧରିକି ତାର ରିଲ୍ସ ବନେଇବା ଆରମ୍ଭ। ହଁ, ମାମୁଁ ଆମର ରେଡ଼ି ଟୋକା।
ନିଦ ମାରୁଛି ଖାଲି।
ତମେ କ'ଣ ମଦୁଆ ଭଳିଆ ଦେଖାଯାଉଛ?
ନା, ଆଜି ଟିକେ 90 ଖଣ୍ଡେ ପଡ଼ିଯାଇଛି।
ହଁ, ପଡ଼ିଯାଇଛି ଆଜି ଟିକେ ଡକମ। ନା ରାତି ଅନିଦ୍ରା?
ନିଦ ଖାଲି ମାରୁଛି।
ଖାଲି ରାତି ଅନିଦ୍ରାକୁ ଟିକେ ପଖାଳ ହବ, ଶୋଇବ। ଆମ ଲାଇଟ୍ ଗାଡ଼ି ବି ଆସିକି ପହଞ୍ଚିଗଲା। ହଁ, ଲାଇଟ୍ ଗାଡ଼ି ସେ ଭାଇ ତ ଆସିଥିବେ। ଆଉ ମାମା, ତମକୁ ଗୋଟେ ବଢ଼ିଆ ସିଟ୍ ମିଳିଯାଇଛି। ଆଉ ବକ୍ସ ଆଜି କଢ଼ା ହେଇଯାଇଛି ତ ଲଙ୍କା ସିଟ୍। ଆଉ ଚାଲୁ ଚାଲୁ। କ'ଣ ଇନଷ୍ଟା ଚାଲିଛି ନା କ'ଣ? ହଁ।
ନାଇଁ।
ଆଉ କ'ଣ? ଓହୋ, ପ୍ଲେ ଷ୍ଟୋର ଦେଖୁଛ ତମେ? ଆପ୍ ଗୁଡ଼ା ଡାଉନଲୋଡ଼ କରି କ'ଣ ଗୀତ ବଜେଇବ ନା କ'ଣ? ଫାଇନାଲି ଗାଡ଼ି ଭିତରକୁ ମୁଁ ବର୍ତ୍ତମାନ ପାଇଁ ପଳେଇ ଆଇଲି। ନଟେ ବି ଏଇଠି ଇନଷ୍ଟା ରିଲ୍ସ କେଞ୍ଚୁଛି ଆଉ ଭାଇଙ୍କର ଖଟି ଚାଲିଛି। ଆଉ ନା କ'ଣ? ହକେ। ହଁ, ବୋପାଲୋ, ଦାନ୍ତ ଦେଖେଇଦେଲ ତମର ପାନ ଖିଲ ମରା ଦାନ୍ତଟା। ବୋପାଲୋ, କି ଦାନ୍ତ! ହଁ, ହଉ, ସେତିକି ଯାଉ, ଗୀତ ବଜାଅନି। ଆଉ ଆମ ଆଗରେ ଆସିକି ବାଜା ଗାଡ଼ି ବି ଥୁଆ ହେଇଗଲାଣି ନା କ'ଣ ଶୁଣିଲି? ଆଉ ଉପରେ ମେଣ୍ଟାଲଟା ମାରିଦେଇଛ ଟି? ହଁ, ରେଡ଼ି ରେଡ଼ି। ଆଉ ବାଜା ଯାହା ହେଲେ ଆଗରେ ଯିବନି, ଅନ୍ଧାରିଆ ହବ ନା। ଛୋଟ ପିଲାଟା ତ ସେଇଥିପାଇଁ ଚାହାଟା ପିଇବାକୁ ଆଇଛି ନା। ତମେ କହୁଛ ଖାଲି କ'ଣ ବଡ଼ ପିଲା ପିଇବେ?
ତିନିଟା ଚା ଦବ।
ଚାହା ଭାଇ, ବିସ୍କେଟ୍ ହେରିକା ଅଛି କ'ଣ ଅଛି? ଆଉ ହଉ ଦିଅ, ଖାଲି ଚାହା ଟିକେ ପିଇଦେବା। ଆଉ ବ୍ରେଡ଼୍ ଖାଇବୁ? ଖାଇଦେ। ବିସ୍କେଟ୍ଟା ଥିଲେ ଟିକେ ମଜା ଲାଗିଥାନ୍ତା। କେଉଁ ବିସ୍କେଟ୍ କହିଲ? ଚାହାରେ ଯେଉଁ ବୁଡ଼େଇକି ନମକିନ୍ ବିସ୍କେଟ୍, ସେଇଟା ହେଇଥିଲେ ମଜା ହେଇଥାନ୍ତା ଟିକେ। ଆଉ କ'ଣ କରିବା, ଯାହା ଥିବ ଆଡ଼ଜଷ୍ଟ କରିବା। ଆଉ କ'ଣ ରେଡ଼ି ତ? ରେଡ଼ି, ହଁ, ରେଡ଼ି ତ। ପୁରା ଗରମ ଗରମ ଧୂଆଁକୁ ଶୀତ ଦିନ ଆଉ।
DJ Vicky.
କଣ କହିଲେ ଆଜ୍ଞା? ଉତ୍ତମ ମହାନ୍ତି ନୁହେଁ, ମୁଁ ତାଙ୍କ ବାଳୁଙ୍ଗା, ମୁଁ ବାହା ବାଳୁଙ୍ଗା।
ଆଉ ଚାଲିଲୁ ଏବେ ଟିକେ ଖାନା ପିନା କରିବା, ତାପରେ ଯିବା। ଆଉ ଆମର ଜଣେ ସବସ୍କ୍ରାଇବର ଆମକୁ ଫାଷ୍ଟ ପୁରା ମାନେ ଫଲୋ କରି କରି ଆସିଛନ୍ତି। ମାନେ ଆମେ ଜୁଜି ଭାଇ ତାଙ୍କୁ ପଚାରିଲେ ଏଠି ଫର୍ଚୁନ୍ ଟାୱାରଠି ଆମର କୁଆଡ଼େ ଇନଫୋସିଟି ରୋଡ଼କୁ ବାଟ କେଉଁଟା, ସେ ଜୁଜି ଭାଇକି ମାର୍କିଂ କରିଦେଇଛନ୍ତି ହେଲା। ତ ସେତିକି ବେଳୁ ସେ ଫଲୋ କରି କରି ଆସିଛନ୍ତି। ପ୍ରୋଗ୍ରାମଟା ଅଧା ହେଇଥିଲା, ଆସିକି ପହଞ୍ଚିଲେ। ପ୍ରୋଗ୍ରାମ ଯେହେତୁ ସରିନଥିଲା, ଲାଷ୍ଟକୁ ଆମ ସାଙ୍ଗେ ଦେଖା ହେଲେ। ଆଉ କ'ଣ କରିବା, ଯେହେତୁ ଆମେ ଜିନିଷପତ୍ର ପ୍ୟାକ୍ କରିଥିଲୁ, ଆଉ ଭାଇଙ୍କ ସାଙ୍ଗେ ବ୍ଲଗ୍ ବି ବନେଇ ହେଲାନି, ନହେଲେ ନିଶ୍ଚିତ ବନେଇଥାନ୍ତୁ। ଆଉ ଭାଇ ଯଦି ଆପଣ ଦେଖୁଥିବେ, ଆମ ପାଖକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହେଲା। ତ ସେମିତି ଭଲ ପାଇବା ରଖନ୍ତୁ।
ତମ ପରି କିଏ ହବ?
ଆଉ ତ ସାଙ୍ଗମାନେ, ଏବେ ଚାଲୁ ଯେମିତି କହୁଛୁ ଖାଇବା ପାଇଁକି, ଆଉ ଖାଇ ପିଇ ଦେଇକି ଆସିଲେ ଯିବା ଆଉ ନା କ'ଣ ନଟିଆକୁ?
ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଗଲା କାଲି।
ଆଉ ଯାହା ହଉ, ଶୀତ ତ ପଡ଼ିଛି, ଆଉ କାଲିର ବାଧାଟା ଆଇଲେ ନଟିଆ ବୋରିଆ ଘରେ ଗଲେ ଖାଇ ପିଇ କଟେଇବେ।
ଶୀତ ପାଗ ତ ଗରମ। ଆଜ୍ଞା, ଖାଇ।
ମୁଁ ଆଜି ଦ୍ୱିପହରେ ପଖାଳକୁ କଙ୍କଡ଼ା ପୋଡ଼ା, ତମେ ଯୋଉ କଙ୍କଡ଼ା ଦେଇଥିଲ, ଆଉ ବାଳିଆ ମାଛ ଭଜା, ଓ ଶହେ ଶହେରେ ଖାଇଲି।
କଙ୍କଡ଼ା ପୋଡ଼ା?
ହଁ।
ରସୁଣ ଟିକେ, ପିଆଜ ଟିକେ।
ପିଆଜ ନୁହଁ, ରସୁଣ ଟିକେ, ସୋରିଷ ତେଲ ଟିକେ, କଞ୍ଚା ସୋରିଷ ତେଲ, ଭଜା ନୁହଁ।
ନା, କଞ୍ଚା।
ତାପରେ କଞ୍ଚା ଲଙ୍କା ଟିକେ, ପାଚିଲା ପାଚିଲା ଲଙ୍କା, ନେଳିଆ ଲଙ୍କା ନୁହଁ।
କାଇଁ, ଶୁଖିଲା ଲଙ୍କା ଖାଉନ କି?
ହଁ, ଶୁଖିଲା ଲଙ୍କା ପୋଡ଼ିଦେଲେ ଆହୁରି ଭଲ, ମନ ନଥିଲା, ତରତରରେ ହେଲା। ପୁରା ଶାନ୍ତିରେ ବାଡ଼ିକି ଆସିଥିଲି, ପେଟ ଟିକେ ଥଣ୍ଡା ଅଛି।
ଆଗରେ ଅଛି ଖାଲ, ଗଡ଼ି ପଡ଼ିବ ପୁଣି।
ଗଡ଼ି ପଡ଼ିବ, ହେ କହୁଛି ଗଡ଼ି ପଡ଼ିବ ରେ। ତ ଫାଇନାଲି ଆସିକି ଲୋକେସନ ମୁଣ୍ଡରେ ପହଞ୍ଚି ଗଲେ। ଆଉ ମାମୁଁ ହେରିକା ଆଗରେ ପଳେଇଛନ୍ତି ବୋଧେ ନା? ମାମୁଁ ଅଛନ୍ତି କି ଏଇଠି? ଆରେ ହେ, ହଉ ଚାଲ। କ'ଣ ଅଟିଆ ଆରମ୍ଭ ହେଇଗଲା? ତମ ମନପସନ୍ଦ ଜିନିଷଟା ହେଇଛି। ଆଉ ସବୁଟା ରେଡ଼ି ତ? ଆଉ ମୋର ଫେଭରେଟ୍ ଜିନିଷଟା ଦେହରେ କ'ଣ କହିଲ? ଚିକେନ୍ ତନ୍ଦୁରଟା ମୋର ଫେଭରେଟ୍। ଚୁଙ୍ଗୁଡ଼ି ଅପେକ୍ଷା ହଁ, ସେଇଟା ମୋର ଫେଭରେଟ୍। ଏବେ ତ ଷ୍ଟାର୍ଟର ଆରମ୍ଭ ହେଲା ଆମର ପୋଦିନା ଚଟଣି ସହିତ। ତାପରେ ଦେଖିବା ମେନ୍ କୋର୍ସରେ କ'ଣ ହେଉଛି ନା କ'ଣ ମାମୁଁ?
ମୂଳା ସେଠି।
ଆମ ଇଞ୍ଜିନ୍ ତମ ଟାଣିବ ତ ମାମୁଁ, ଇଞ୍ଜିନ୍ ଷ୍ଟ୍ରଙ୍ଗ।
ମୂଳା କଟା ହେଇଥିଲା, ଏଠି ଆଣି ଖାଇଲେନି।
ତମେ ଖାଉନ? ନାଇଁ, ମୂଳା ଖାଇଲେ ରାତିରେ ଯଦି ହବ ଧୂଆଁ ଗଲା ଆଉ ସବୁ ଶେଷ।
ଗୁଣ୍ଡା।
ବହି ଗୁଣ୍ଡ। କାଲି ରାତି ନିଦ୍ରା, ଆଜି ଖାଇବ ଗଲା। ଆଉ ନଟେଇ କୁଆଡ଼େ ପଳେଇଲା ମ?
ନଟେଇବା ହାତ ଧୋଇ ହେଇଥିଲା।
ହାତ ଧୋଇବୁ କୋଉଠି? ଓ ନଟିଆ ତ ଆସୁଛି, ଆସୁ ଆସୁ। ତୁ ରାଇସ୍ ନେବୁ ନା ରୁଟି? ଆଉ ଏପଟେ କିଛି ନେବାର ନାହିଁ, ଡାଇରେକ୍ଟ ଯିବା ନନଭେଜ୍। ଆସ ନା, ତୁ କ'ଣ ଭେଜ୍ ଆଣିବୁ?
ନା, ମୁଁ
ଆସ। କ'ଣ ମାମୁଁ ଭଣଜା ବୁଲୁଛ ଖାଲି?
ଆମେ ନନଭେଜ୍, ଆମେ
ଏବେ କ'ଣ ପାଉନୁ ବାଇ I ସେମିତି ନଟିଆ।
ହ୍ୟାଲୋ।
ତୁ ନବୁଟି ସୁକୁଟାଇ ନା ଚିକେନ୍ ଖାଇବୁ ନା ମାଛ ଖାଇବୁ? ମଟନ୍ ଆଣେ ଦେ।
ଆଉ ଟିକେ ଦିଅ।
ନିଅ, ହ୍ୟାଲୋ, ନିଅ ନିଅ, କଥା ଭାଇ ନିଅ।
ଭାଇ, ଚର୍ବି ପିସ୍ଟା ଦେଲେ।
ହଁ।
ବାସ୍ ବାସ୍, ଥାଉ। ଘାଣ୍ଟ।
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ଅଳ୍ପ ଟିକେ ଦେଇଦିଅ, ଅଳ୍ପ ଟିକେ।
ବଢ଼ିଆ ହେଇଛି, ମାନେ ମୁଗ ପଡ଼ିକି, ମୁଗ ଡାଲି ପଡ଼ିକି ହେଇଛି।
ରେଡ଼ି ତ? କ'ଣ ଟେଷ୍ଟ କଲ, ମୁଢ଼ି ଘାଣ୍ଟ ନା ମଟନ୍? ମଟନ୍ ସାଙ୍ଗେ ସାଙ୍ଗେ ଗରମ ଗରମ କରି ଦେଉଛନ୍ତି। ମୁଁ ଜାଣିକି ତାଙ୍କୁ ଚର୍ବି ପିସ୍ଟା ମାଗିଲି। ଶୀତ ପାଗରେ ଟିକେ ଚର୍ବିଟା ଖାଇଲେ ବଡ଼ିଟା ଗରମ ହେବ। ଆଉ ମାମା, ତମେ କ'ଣ ଖାଉନ, ବୁଲୁଛ?
ମାମାଙ୍କର ଉପାସ।
ଉପାସ? ସେତିକିରେ ପେଟ ପୁରିଗଲା କି? ପେଟ କିରେ ଗୋଟେ ପ୍ଲେଟ୍ରେ ମାମୁଁ ଯା। ହଉ, ତମେ ଜାଣିଲ ଭିଡ଼କୁ ନୁହଁ। ତ ଶୁଣିଲେ, ଆଇସ୍କ୍ରିମ୍ ଖିଆ ସରିଗଲା?
ଆଇସ୍କ୍ରିମ୍, କ୍ଷୀରି, ପୁରୀ ସବୁ ସରିଲା।
ଆଉ ସୁକୁଟାଇ ମାମୁଁଙ୍କର ଇଞ୍ଜିନ୍ ଏତେ ଛୋଟ କ'ଣ କରେ? ମଟନ ଗୋଟେ ପିସ୍ ବି ଖାଇନାହାନ୍ତି।
ମାମୁଁ, ନା, ମାମୁଁ କଣ ଦିନେ ଦିନେ ଛୋଟ ହେଇଯିବ।
ଆକ୍ଚୁଆଲି ତ ମାମୁଁ ନା ସୁକୁଟା ଦେବା କଥା।
ଦେଇଦେବୁ।
ତୋ ନା ମାମୁଁ ଦେବା କଥା।
ମାମା ନା ପୁରା ଗେଡ଼ ଷଣ୍ଢ, ଦେଖିଛ ନା ଗେଡ଼ ଷଣ୍ଢ।
ମୋର ପଛରେ ପଳେଇଲା ଅଳ୍ପ ଟିକେ ଆଇସ୍କ୍ରିମ୍। ଖାଇବା ପିଇବା ସରିଲା। ରାତି ବେଳା ଯେହେତୁ ବେଶୀ ଖାଇବା କଥା ନୁହଁ, ନ୍ୟାଚୁରାଲ ଉପରେ ଟିକେ ଟିକେ ଖିଆ ହେଲା, 2-4 ପିସ୍ ଲେଖା।
ଏଇଟା ଭୁବନେଶ୍ୱର, ଝାଡ଼ା ମାରିଲେ ପଡ଼ିଆ ନାହିଁ, ଯୋଉଠି ଦେଖି ସାଇଡରେ।
ଶୌଚାଳୟ ଅଛି ନା, ପଡ଼ିଆ ନହେଲେ କ'ଣ ହେଲା, ଶୌଚାଳୟଟା ନିଶ୍ଚିତ ଅଛି।
ଶୌଚାଳୟ କୋଉଠି ଖୋଜିଲା ବେଳକୁ ଜିନିଷ ପଳେଇଥିବ, ସେତେବେଳକୁ ଆଉ ନଥିବ।
ଏଇ ସିଧା, ଏଇ ନାକ ସିଧା ପଶିବ, ସେଇଠି ଅଛି।
ସୁକୁଟା ଯୋଉ କଥା ଛାଡ଼।
ନାକ ସିଧା।
ଏଇ ପୁରା ନାକ ସିଧା, ତମ ନାକ ସିଧା ସେଇ।
ମୋ ନାକ ତ ସିଧା ଆଡ଼େ ଅଛି, ସାଢେ
ନାକ ତ ମୁଣ୍ଡ ସାହାଯ୍ୟ।
1 hour later.
ନଟେଇ ନଟେଇ ଘର ହେଲା। ହ୍ୟାଲୋ, କ'ଣ ନିଦ ଭାଙ୍ଗୁନି କି? ହଁ, ହେ ସୁକୁଟା, ନଟିଆ କଣ ଜଣା ପଡୁନି?
କେଇକି ଜାଣିଛି?
ଜାଣିଛୁ?
ନଟିଆ।
ହଟ ହଟିଆ।
ଓ ମାମୁ।
ହଟିଆ।
ଅଡୁ ମାମୁ, ଓ ଅଡୁ ମାମୁ, ଜାଇଲ ଆ ନା।
ଗାଣ୍ଡିଟା ଖାଲି କିଳା ଦେହରେ ଅଟକେଇକି ରଖିଛି ବୋଇଲେ ଆଉ ଆଗକୁ ଯାଉନି, ନହେଲେ ବ୍ରେକ୍ ଯୋଉ ଭଳିଆ
ନଟିଆ ଭଲ କିଳା ଲଗେଇଛି ପଛପଟେ।
ଲଗେଇକି।
ନହେଲେ ଯାଇଲା ଏଇଠି ସେ ବେସପିନି ଗୁମ୍ଫା ଭିତରେ ଯାଇ ପଡ଼ିଥାନ୍ତ।
ଆଉ କମ୍ ଦେଶ ବ୍ରେକ୍ ମାରିଥାନ୍ତି।
ତୁଜି ଏଇଠି। ହଁ ମାମୁଁ, ଗାଡ଼ିରେ ଓହ୍ଲେଇକି ପିଇ ଯାଉଛ, ମତେ ଟିକେ ଦଉନ।
ତମେ ପିଇବା କଥା ନୁହଁ।
କ'ଣ ଏଇଟା କ'ଣ? ହଁ।
କୋଉଠି ଜୀବନ ମାଟି।
ଏ ମାମୁଁ, ତମେ ଧଳା ମାଲ କୋଉଠୁ ଆଣିଲ?
ଟଙ୍କା 15 ଗାଣ୍ଡି ମୁଣ୍ଡ।
ହେ ଦେଖିବେ, ମାମୁଁ ଆମକୁ ଲୁଚେଇକି ଫଟି ମାଇଲାଣି।
ଫଟି ଟିକେ ଦିଅ।
ଏ ନଟିଆ, ପିଇନା ସେ ପିଡ଼ିଆ ପାଣି ଗୋଟେ, ସକାଳେ ଯିବ ତୋର ଫାଟି।
ଥଣ୍ଡା ହେବା।
ଏଇ କ'ଣ କହୁଛ? ହଁ, ଫଟି ବୋଲି ମତେ। ଏ ମାମୁଁ, ତମର କଥାବାର୍ତ୍ତା ଠିକ ନାହିଁ। ଏଟା କୋଉ ଥଣ୍ଡା କି? ଆଉ ପୁରା ଫଟି ଭଳିଆ ଦେଖାଯାଉଛି।
ଲେମନ।
ହଁ।
ଲେମନ।
ଭାଇ, ମାମୁଁ ସେ ଯୋଉ ରେଟ୍ରେ ସେ କଡ଼ରୁ ବାହାରିଲା ହେଲା, ମୁଁ ଭାବିଲି ମାମୁଁ ସତରେ ଫଟି ମାରି ମାରି ଯାଉଛି। ପୁରା କଲରଟା ପୁରା ଫଟି ଭଳିଆ ନା?
ଏମିତି ଖଜୁର ଚେରି।
ଆଁ, ଜାଣିଲ, କାମ ଆଉ କିଛି ନାହିଁ। ହଁ, ଫୁସ୍କି ଗଲା ତୋ ଦ୍ୱାରା ଖଡ଼ା ସିଝିବନି।